ପ୍ରତିବର୍ଷ ଏପ୍ରିଲ୍ ୭ ତାରିଖକୁ ସାରା ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଏହି ଦିନଟିର ଗୁରୁତ୍ୱ କଣ? ଆସନ୍ତୁ ଜାଣିବା। ୧୯୪୮ ମସିହା ଆଜିର ଦିନରେ ହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରାଯାଉଛି। ୨୦୨୬ ମସିହା ପାଇଁ ଏହି ଦିବସର ଥିମ୍ ରହିଛି "Together for Health, Stand with Science", ଅର୍ଥାତ୍ ସ୍ୱାସ୍ଥ୍ୟ ପାଇଁ ଏକଜୁଟ ହେବା ଏବଂ ବିଜ୍ଞାନ ସହ ଛିଡ଼ା ହେବା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ୱାନ୍ ହେଲ୍ଥ ବା ଏକ ସ୍ୱାସ୍ଥ୍ୟର ପରିକଳ୍ପନା। ଏହାର ଅର୍ଥ ହେଉଛି ମଣିଷ, ପ୍ରାଣୀ ଏବଂ ଆମ ପରିବେଶର ସ୍ୱାସ୍ଥ୍ୟ ପରସ୍ପର ସହ ଗଭୀର ଭାବେ ଜଡ଼ିତ। ବିଜ୍ଞାନ ଆଜି ପ୍ରମାଣ କରିଛି ଯେ ଯଦି ଆମ ପରିବେଶ ସୁରକ୍ଷିତ ନାହିଁ, ତେବେ ମଣିଷ ସୁସ୍ଥ ରହିବା ଅସମ୍ଭବ। ବିଗତ କିଛି ବର୍ଷର ମହାମାରୀ ଆମକୁ ଶିଖାଇଛି, କେବଳ ବୈଜ୍ଞାନିକ ଗବେଷଣା ହିଁ ଆମ ଜୀବନ ବଞ୍ଚାଇ ପାରିବ। ଏହି ଅବସରରେ ଇଣ୍ଟରନ୍ୟାସନାଲ ୱାନ୍ ହେଲ୍ଥ ସମିଟ୍ ଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ଜରିଆରେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ଏକାଠି ହୋଇ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗତବର୍ଷଗୁଡ଼ିକରେ ଆମେ ମାଇ ହେଲ୍ଥ ମାଇ ରାଇଟ୍ ଭଳି ଅଭିଯାନ ଦେଖିଛେ, କିନ୍ତୁ ଚଳିତ ବର୍ଷ ସେହି ଅଧିକାରକୁ ବିଜ୍ଞାନର ସାହାଯ୍ୟରେ ସାରା ବିଶ୍ୱରେ ପହଞ୍ଚାଇବାକୁ ସଂକଳ୍ପ ନିଆଯାଇଛି। ଏହି ଦିବସ କେବଳ ସରକାର କିମ୍ବା ଡବ୍ଲ୍ୟୁଏଚ୍ଓର ନୁହଁ, ଏହା ଆପଣଙ୍କର ମଧ୍ୟ। ହେଲେ ଆସନ୍ତୁ ଜାଣିବା ଆପଣ ଏଥିରେ କିଭଳି ସାମିଲ ହେବେ। ନିୟମିତ ବ୍ୟାୟାମ ଏବଂ ଯୋଗ କରନ୍ତୁ। ଏହା କେବଳ ଶରୀର ନୁହେଁ, ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଜରୁରୀ। ପ୍ରତିଷେଧକମୂଳକ ଚିକିତ୍ସା ବିଷୟରେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ସମସ୍ତଙ୍କ ପାଇଁ ସମାନ ସ୍ୱାସ୍ଥ୍ୟସେବା ଯୋଗାଇବା ଅଭିଯାନରେ ନିଜକୁ ସାମିଲ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ପୁରୁଣା କଥାଟି ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ। ଆସନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ବିଜ୍ଞାନ ଉପରେ ବିଶ୍ୱାସ ରଖିବା ଏବଂ ଏକ ସୁସ୍ଥ ଧରିତ୍ରୀ ଗଠନ ପାଇଁ ଶପଥ ନେବା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସଠିକ୍ ଖବର ଏବଂ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV digital. Bureau report, OTV digital.